ହ୍ୟାଲୋ ହାଏ ଦୋସ୍ତ, ନମସ୍କାର। ମୁଁ ଭିଲେଜ ବି ରାଜେଶ। ମୁଁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏମିତି ନୂଆ ନୂଆ ଦମଦାର ଗାଡ଼ି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନେ ଯଦି ବାବା କାର୍ସ ଆସୁଛନ୍ତି, ସିଧା ପଳେଇ ଆସିବେ ଆମର ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାର ଆମର ପ୍ରେସ୍ ଛକର KTM showroom ସାଇଡ଼୍ରେ ରହୁଛି ବାବା କାର୍ସଟା। ମୁଁ ବି ଆପଣଙ୍କୁ ଡେସ୍କ୍ରିପସନ୍ ନମ୍ବର ଦେଇଦେବି। ମୋତେ ସେଇ ନମ୍ବରରେ ଆପଣ ମୋତେ ଫୋନ୍ କଲେ ମୁଁ ବି ଆପଣଙ୍କୁ ରିସିଭ୍ କରିଦେବି। ଆଉ ଫାଷ୍ଟ କରି ସବୁବେଳେ ମନେ ରଖନ୍ତୁ, ଫାଇନାନ୍ସ ଆଭେଲେବୁଲ୍ ରହୁଛି। ତାପରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ବାବା କାର୍ସ ମାନେ ଆପଣ ତ ଜାଣିଥିବେ, ଗାଡ଼ି ସବୁଠୁ ଟପ୍ କଣ୍ଡିସନ୍ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି, ଯାହାକି ଆପଣ ମ୍ୟାକ୍ସିମମ୍ ହେଲେ 1.5 ଲକ୍ଷ କତିରୁ ଆରମ୍ଭ କରିକି ଆପଣ ପାଖାପାଖି ଯେଉଁଟାକି 5 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ସବୁ ପ୍ରକାର ଗାଡ଼ି ପାଇପାରିବେ। ଆଉ ଏମିତି ବହୁତ ସାରା ଗାଡ଼ି ଆମ ପାଖରେ ଅଛି। ଆପଣ ଫାଷ୍ଟ କରି ବାବା କାର ମିଟ୍ କରନ୍ତୁ, ଭିଜିଟ୍ କରନ୍ତୁ, ତାପରେ ସବୁ ଗାଡ଼ି ଗୁଡ଼ାକର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ମେକାନିକ୍ ଚେକ୍ ଆଉଟ୍ କରନ୍ତୁ, ତାପରେ ଫାଇନାଲ୍ କରନ୍ତୁ। ଆମେ ଆଜି ଦେଖିବା ହୋଣ୍ଡା ସିଟି, ଯେଉଁଟାକି ଭି ମଡ଼େଲ୍ ଅଛି, 2015ର ଅଛି ଆଉ ପେଟ୍ରୋଲ ଭେରିଏଣ୍ଟ ଅଛି, ଆଉ ଯେଉଁଟାକି 5,70,000 ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଆଉ ରିଫାଇନାନ୍ସ ମଧ୍ୟ ହେଇପାରିବ। ବହୁତ ବଢ଼ିଆ କଣ୍ଡିସନ୍ ଅଛି, ନୋ ସ୍କ୍ରାଚେସ୍, ଯେଉଁଟାକି ସ୍କ୍ରାଚେସ୍ ଲେସ୍ ଗାଡ଼ି ହୋଣ୍ଡା ସିଟି ଆପଣମାନେ ଜାଣିଥିବେ ତ, ରେଣ୍ଟ ପାଇଁ ବହୁତ ବଢ଼ିଆ ପ୍ରପୋଜାଲ୍ ଗାଡ଼ିଟା, ଯେଉଁଟାକି ସିଲଭର କଲର୍ ରହୁଛି ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି। ବହୁତ ବଢ଼ିଆ କଣ୍ଡିସନ୍ ଅଛି, ପେଟ୍ରୋଲ ଭେରିଏଣ୍ଟରେ ଅଛି, ମାତ୍ର ଚାଲିଛି 55,000। ତା ସହିତ ଗାଡ଼ି ଆସନ୍ତୁ, ଦେଖନ୍ତୁ, 7,70,000, ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ତାପରେ ଆମେ ଦେଖିବା ଗୋଟେ 2020 ଡିସେମ୍ବରର ଅଛି ହୋଣ୍ଡା ଆମେଜ୍, ଯେଉଁଟାକି ନ୍ୟୁ ମଡ଼େଲ୍ ବେସ୍ ଭେରିଏଣ୍ଟରେ ଅଛି ଆଉ ପେଟ୍ରୋଲ ଭେରିଏଣ୍ଟରେ ରହୁଛି। ଗାଡ଼ି ପୁରା ଏକଦମ ପୁରା ନ୍ୟୁ କହିଲେ ବି ହେବନି କିଛି। ମାତ୍ର ଚାଲିଛି ଆପଣଙ୍କୁ 35,000। ତା ମାନେ ବହୁତ ବଢ଼ିଆ କଣ୍ଡିସନରେ। ଫାଷ୍ଟ କରି ଆସି ଆପଣମାନେ ଗାଡ଼ି ଦେଖନ୍ତୁ, ବହୁତ ବଢ଼ିଆ ଲୁକିଂରେ ଅଛି ଗାଡ଼ିଟି, ବହୁତ ବଢ଼ିଆ ନମ୍ବରଟା ବି ଅଛି 5333। ଆଉ ଗାଡ଼ିଟି ମାତ୍ର ଅଛି 6,20,000, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। 20 ନଭେମ୍ବର ଗାଡ଼ିଟା ଅଛି। ବାକି ବହୁତ ଗାଡ଼ିର ଇନ୍ସୁରାନ୍ସଠୁ ଆରମ୍ଭ କରି ପେପର ପତ୍ର ସବୁ ଇଏ ଅଛି। ମାତ୍ର ଆପଣ ଲକ୍ଷରୁ 1.5 ଲକ୍ଷ ଦେଇକି ଆପଣ ଗୋଟେ ହୋଣ୍ଡା ଆମେଜ୍ ନ୍ୟୁ ମଡ଼େଲ୍ ନେଇପାରିବେ, ଯେଉଁଟାକି ବାବା କାର୍ସରେ ଆଭେଲେବୁଲ୍ ଅଛି। ଆଉ ତାପରେ ଆମେ ଦେଖିବା ଗୋଟେ ବ୍ରିଜା ଦେଖିବା, ଯେଉଁଟାକି 2000 ZDI plus, 2018ର ଅଛି ଆଉ ଆପଣଙ୍କୁ 7,70,000 ଆସିବ, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ, ତାପରେ ରିଫାଇନାନ୍ସ ବି ମଧ୍ୟ ହେଇପାରିବ। ଆଉ ତାପରେ ଆମେ ଦେଖିବା ଗୋଟେ ଡିଜାୟାର, ଯେଉଁଟାକି ଅଛି 2012 ଡିଜାୟାର ଅଛି, VDI model, ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆଉ ମାତ୍ର ଆପଣଙ୍କୁ 3 ଲକ୍ଷ ଆସିବ, ଯଦି ବି ଆପଣଙ୍କର ପ୍ରୋଫାଇଲ୍ ବହୁତ ଭଲ ଥିବ। ତାପରେ ରିଫାଇନାନ୍ସ ବି ବର୍ଷେ ଦେଢ଼ ବର୍ଷ ପାଇଁ ହେଇପାରିବ। ଯେହେତୁ 2012ର ଗାଡ଼ି, ଆପଣ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେବ ରିଫାଇନାନ୍ସ କରିବା ପାଇଁ। ଫିର୍ ବି ଯଦି ପ୍ରୋଫାଇଲ୍ ଭଲ ଥିବ, ଆପଣ ବି ରିଫାଇନାନ୍ସ କରିପାରିବେ। ଯେଉଁଟାକି 2012 ମଡ଼େଲ୍ ଅଛି, ସୁଇଫ୍ଟ ଡିଜାୟାର, ମାରୁତିର ବ୍ରାଣ୍ଡ ଆପଣ ତ ଜାଣିଥିବେ, VDI model ଅଛି, ମାତ୍ର 3 ଲକ୍ଷ ଟଙ୍କା ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆଉ ସବୁଠୁ ବଡ଼ କଥା ହେଲା, ଆମ ପାଖରେ ଆଉ ଗୋଟେ ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, ଯେଉଁଟାକି 2010ର ଅଛି, i20 ଆସ୍ତା ମଡ଼େଲ୍, ଯେଉଁଟାକି ଡିଜେଲ୍ ଅଛି, ଟପ୍ ଭେରିଏଣ୍ଟର ଅଛି, ଫାଷ୍ଟ କଲର୍ ଗାଡ଼ି ଅଛି ଆଉ ଫାଷ୍ଟ ଓନର୍ ବି ଗାଡ଼ିଟା ଅଛି। ମୁଁ କହିବି ଯେହେତୁ 10ର ଗାଡ଼ି, ଦେଖନ୍ତୁ, ମାନେ ବହୁତ ବଢ଼ିଆ, ମାନେ ଫାଷ୍ଟ କଲର୍ ଗାଡ଼ି ଅଛି, ସବୁଠୁ ବଡ଼ କଥା। ଆଉ ଆଲୟ ପାଇବେ ଆପଣ, ଡିସପ୍ଲେ ପାଇବେ, ତାପରେ ଆପଣଙ୍କର A to Z ଯେଉଁଟାକି ଟପ୍ ଏଣ୍ଡ ମଡ଼େଲ୍ ଯାହା ଫ୍ୟାସିଲିଟି, ସେଇଟା ହିଁ ଆମ ପାଖରେ ଅଛି, ଯେଉଁଟାକି ମାତ୍ର ଆପଣଙ୍କୁ ପଳେଇ ଆସିବ 2,20,000। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଆଉ ରିଫାଇନାନ୍ସ ମଧ୍ୟ ହେଇପାରିବ ନାହିଁ। ଯେହେତୁ 2010ର ଗାଡ଼ିଟି, ଆଉ ରିଫାଇନାନ୍ସ ହେଇପାରିବନି। ବହୁତ ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ିଟା ରହୁଛି, ଆସ୍ତାର ରହୁଛି i20। First କରି ଆପଣ ଆସି ଗାଡ଼ି ଦେଖନ୍ତୁ, ତାପରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଫାଇନାଲ୍ କରିବା। ତାପରେ ଆମେ ଦେଖିବା ଗୋଟେ ବାଲେନୋ ଦେଖିବା, ଯେଉଁଟାକି 2016ର ଅଛି, ଡିଜେଲ୍ ଭେରିଏଣ୍ଟରେ ଅଛି। ଆଉ ପ୍ରାଇସ୍ କଥା କହିବା ଯଦି, 4,70,000 ଅଛି ଆଉ ରିଫାଇନାନ୍ସ ମଧ୍ୟ ହେଇପାରିବ। ଆପଣ ଲକ୍ଷେ ଟଙ୍କା ଦେଇକରି ଗୋଟେ ବାଲେନୋ ଭଳି ଗାଡ଼ି ଆପଣ ନେଇପାରିବେ, ଯେଉଁଟାକି ଡିଜେଲ୍ ମଡ଼େଲ୍ ଅଛି, 4,70,000, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଆଉ ରିଫାଇନାନ୍ସ ବି ମଧ୍ୟ ହେଇପାରିବ। ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଫାଷ୍ଟ କରି ଆସି ଭିଜିଟ୍ କରନ୍ତୁ ବାବା କାର୍ସକୁ। ବାବା କାର୍ସରେ ଗାଡ଼ି ଆପଣମାନେ ଦେଖନ୍ତୁ ଆସି ଫିଜିକାଲି, ତାପରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି, ଗାଡ଼ିର ଫିଚର୍ ସବୁ ରହୁଛି କେମିତି, ଆଉ ଆମ ପାଖରେ ଫ୍ୟାସିଲିଟି କ'ଣ କ'ଣ ରହୁଛି। ଆପଣ ଏଠି ଆସିଲେ ଆପଣ ଜାଣିପାରିବେ। ଆଉ ବହୁତ ସାରା ଗାଡ଼ି ଆମ ପାଖରେ ଆଭେଲେବଲ୍ ଅଛି। ଫାଷ୍ଟ କରି ବାବା କାର୍ସକୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ମୁଁ ଆପଣଙ୍କ ପାଖରେ ଢେର ସାରା ଭିଡ଼ିଓ ପଠାଇବି, ଯେଉଁଟାକି ଆପଣଙ୍କ ପାଖରେ ଫାଷ୍ଟ କରି ନୋଟିଫିକେସନ୍ ପହଞ୍ଚିବ। ଏମିତି ମୋ ଚ୍ୟାନେଲ୍ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।